ଦେଖିପାରୁଛ କିଭଳି ଭାବରେ ଡଙ୍ଗାରେ ଗାଡ଼ି ଲୋଡ଼ ହେଉଛି। ତ ଦେଖନ୍ତୁ, ତ ମୁଁ ଅଲରେଡ଼ି ଡଙ୍ଗା ଉପରକୁ ପଳେଇ ଆସିଛି। ତ ଦେଖନ୍ତୁ, ଡଙ୍ଗାରେ ଅଛି। ତ ଆମ ଏଠିକା ଲୋକ ଡଙ୍ଗାରେ ଭରସା କରନ୍ତି ତ ସେପଟୁ ଯିବା ପାଇଁ। ତ ଦେଖନ୍ତୁ ନଈ। ତ ଆମ ବାବା ଆଖଣ୍ଡଳମଣି ପୀଠ ସେପଟରୁ ଆମେ ସେପଟୁ ଯିମୁ। ଯାହା ବି ହେଉଛି, ବହୁତ ଦିନ ପରେ ଲାଷ୍ଟ ଥର ପାଇଁ ଆମେ ଯାଇଥିଲୁ ଶ୍ରାବଣ ମାସ ପାଣ୍ଡାଲରେ, ଆପଣମାନେ ସେ ଭିଡ଼ିଓ ଦେଖିଥିବେ। ତ ତାପରେ ବାତ୍ୟା ହେଲା, ବାତ୍ୟା ପରେ ଆମେ ଯାଉଛୁ ବାବାଙ୍କ ଦର୍ଶନ କରିକି ଆସିବୁ। ତ ଅଲରେଡ଼ି କାମ ସରିଗଲା, ଏବେ ଡଙ୍ଗା ଷ୍ଟାର୍ଟ ହେବ। ଦେଖନ୍ତୁ, ଡଙ୍ଗା ଆସି ପହଞ୍ଚିଗଲା। ତ ଆମେ ଏପଟେ ବସୁଛୁ, ଯିମୁ। ଲୋକ ଧୀରେ ଧୀରେ ଉଠଉଛନ୍ତି।
ଉପରୁ ନଉନୁ ଗାଡ଼ି ବସିବେ, ତାହେଲେ ସେ ପଛୁଆ ଗଡ଼ି ପଡ଼ିବ। ପଳେଇଲା କନିକାର ବ୍ୟାଙ୍କକୁ ଯାଇଥିଲା ପଇସା ଉଠେଇତେ, ତା ଡିକିରୁ ଖୋଲିକି ନେଇ ପଳେଇଲେ। ଆଉ ତାପରେ ଏଇ ଆକ୍ସିଡେଣ୍ଟ ହେଇକି 15 ଲକ୍ଷ ଟଙ୍କା ଗଲା।
ୱାଟର ପମ୍ପରେ ପାଣି
ନା, ପାଣି ଦଉଛୁ ଲୋଡ଼ ନା।
ଏଇ ଉପରେ ଅଛି।
କଣ ହେଲା ମୋର କାହାକୁ?